So hello family, welcome to back my YouTube channel. ସମସ୍ତେ କେମିତି ଅଛ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଆଜିର ଭିଡ଼ିଓ ହେଲା ଟିକେ ନୂଆ ଭିଡ଼ିଓ ଅଛି। ତ ଆଜିର ଭିଡ଼ିଓଟା ସେମିତିକା ନର୍ମାଲ୍ ବ୍ଲଗ୍ ନୁହଁ। ଆଜିର ବ୍ଲଗ୍ଟା ହେଲା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ବ୍ଲଗ୍ ଅଛି। ତ ସମସ୍ତେ ଜାଣିଥିବେ, ମୁଁ ଆଗରୁ ପୁରୁଣା ଭିଡ଼ିଓରେ କହିଛି କି ଯେ ମୁଁ ଫଟୋଗ୍ରାଫି ୱିଥ୍ ଡିଜାଇନିଂ କାମ କରେ। ତ ଆଜି ଅଛି ସୁଟିଂ। ତ ଆଜି ସୁଟିଂକୁ ଯିବି। ସୁଟିଂର ଫୁଟେଜ୍ ଗୁଡ଼ାକ ଆପଣଙ୍କୁ ଦେଖେଇବି, ସୁଟିଂର ଲୋକେସନ୍ କ'ଣ, କେଉଁଠି ହେବ, ସବୁ ଗୁଡ଼ାକ କହିବି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ଏଇଠୁ ହେଲା। ଆଉ ଚଲ ଯିବା। ତ ବର୍ତ୍ତମାନ ମୁଁ ରୁମ୍ରେ ଅଛି। ତ ଏବେ ମୁଁ ଫାଷ୍ଟ ଅଫିସକୁ ଯିବି, ସେଠୁ ଜିନିଷପତ୍ର ନେଇକି ସୁଟିଂକୁ ବାହାରିବି। ତ ଏବେ ଯିବା, ଚାଲ ଫାଷ୍ଟ ଅଫିସକୁ ଯିବା। ଆଉ ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଅଫିସରେ। ଅଫିସ ଭିତରକୁ ଯାଇ କଥା ହେଉଛି। ଆଉ ବର୍ତ୍ତମାନ ଏଠି ବସିଛନ୍ତି ଆମର ଦି ବନ୍ଧୁ, ଯିଏକି ଯେ ସବୁ କିଛି ଜାଣିଛନ୍ତି ଆମ
ମାନେ ତୁ ଆଜି ପକେଇବୁ ବୋଲିକା ଗୋଟେ ବ୍ଲଗ ପକେଇବୁ ବୋଲି ମତେ ମୋ ସାଙ୍ଗରେ ଦିନ ସାରା ତୁ କରୁଛୁ ନା, ମୋରି ବୋଧେ କରିବୁ ଆଜି ଗୋଟେ ଭିଡ଼ିଓଟା ଜଣା।
ହଁ।
ସେ ବ୍ଲଗ ବନଉଛ?
ହଁ।
ମୁଁ ବି ବ୍ଲଗ ବନଉଛି।
ଜଣା।
ତ ଏବେ ଅଫିସରେ ଆସିକି ପହଞ୍ଚିଗଲି। ବର୍ତ୍ତମାନ ଆମ ନବ ଭାଇ ବସିଛନ୍ତି।
ହଉ।
ଭାଇ କ'ଣ କରୁଛନ୍ତି?
ମନୋଜ।
ୟୁଟ୍ୟୁବ।
ମନୋଜ।
ଭାଇ ୟୁଟ୍ୟୁବ ଦେଖୁଛନ୍ତି, କପିରାଇଟ୍ ପଡ଼ିଯିବ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ନା, ମୁଁ କିଛି କହିବିନି। ଏଟାକୁ କ୍ୟାନସେଲ, ଏଟାକୁ କାଟିଦେବୁ ହେଲା।
ହେଇଗଲାନି, ଆମେ ଯିବା 5ଟା 6ଟା ବେଳକୁ ଯିବା। ତ ଏବେ ବସିକି ଟିକେ ଏଡ଼ିଟ୍ କାମ କରିବା। ଆଉ କେମିତିକା ଏଡ଼ିଟ୍ ହୁଏ ମୁଁ ଦେଖାଉଛି। ତ ଏଇଟା ହେଲା ମୋ ସିଷ୍ଟମ୍। ତ ଏଇଥିରେ ମୁଁ କେବଳ ଆଲବମ୍ ଡିଜାଇନିଂ କାମ କରେ। ମୋ କାମ ଆଲବମ୍ ଡିଜାଇନିଂ, ମୁଁ ଫାଷ୍ଟରୁ ସମସ୍ତଙ୍କୁ କହିଥିଲି। ତ ଏମିତିକା ଡିଜାଇନ୍ ଗୁଡ଼ାକ ହୁଏ, ସମସ୍ତେ ଦେଖିପାରିବେ। ଆଉ ଏମିତିକା ଡିଜାଇନ୍ ହୁଏ। ଆଉ ତ ଯାହାର ବି ୱେଡ଼ିଂ ଡିଜାଇନ୍ କରିବାର। ତ ବର୍ତ୍ତମାନ ମୁଁ ଏବେ କାମ କରିବି, ସୁଟିଂକୁ ଗଲାବେଳେ ଷ୍ଟାର୍ଟ କରିବି ଭିଡ଼ିଓ। ରଖୁଛି। ତ ବର୍ତ୍ତମାନ ଏବେ ଆମେ ବାହାରିଲୁ, ସୁଟିଂ ଯିବୁ। ଆମ ହରିଆ ଭାଇ ଏବେ ମୋ ପାଖରେ ଅଛନ୍ତି। ହରିଆ ଭାଇ ଯିବେ। ଆଉ ହରିଆ ଭାଇ ଗିମ୍ବଲ ଧରିଛନ୍ତି, ଫରକ ଧରିଛି, ମୁଁ ଧରିଛି ଲାପଟପ୍ ବ୍ୟାଗ୍। ଆଉ ଆମ ସହିତ ଯିବେ ଆମ କେଟିଏମ୍। କେଟିଏମ୍ ଛିଡ଼ା ହେଇଛନ୍ତି, ସିଏ ପୁରା ଦରିଦ୍ର ଅବସ୍ଥାରେ। ତ କେଟିଏମ୍ ଏବେ ଷ୍ଟାର୍ଟ କରନ୍ତୁ ହରିଆ ଭାଇ, ଚାଲ। ଆଉ ବର୍ତ୍ତମାନ ମୁଁ ଗାଡ଼ିରେ ବସିଛି। ମୋ ବେକରେ ଗୋଟେ ମାନେ ତିନିଟା ବ୍ୟାଗ୍ ଅଛି, ଗୋଟେ ଲାପଟପ୍ ବ୍ୟାଗ୍, ଗୋଟେ ଗିମ୍ବଲ ବ୍ୟାଗ୍ ଅଛି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me on read. Oh.
ତ ବର୍ତ୍ତମାନ ମୁଁ ଏବେ ଲୋକେସନରେ ପହଞ୍ଚିଲି। ଲୋକେସନଟା ହେଲା କି ଯେ ହରି ପ୍ଲାଜା କଲ୍ୟାଣ ମଣ୍ଡପ। ତ ଆମ ବାଲେଶ୍ୱରରେ ସବୁଠାରୁ ବଡ଼ ମଣ୍ଡପ। ତ ଚାଲ ଏବେ ଭିତରକୁ ଯିବା ଆଉ ସେଟଅପ୍ ସବୁ କରିବା। ଆଉ ସୋ ବର୍ତ୍ତମାନ ଏବେ ଆମ ସୁଟିଂ ସେଟ୍ ଆରମ୍ଭ ହେଇଗଲା। ତ ଏବେ ସେଟଅପ୍ ଚାଲିଛି, ସବୁ ସେଟଅପ୍ ଚାଲିଛି। ଆମର ସୁଟିଂର ପିଲା ଟୋଟାଲ୍ ଆସୁଛନ୍ତି 10 ଜଣ, 12 ଜଣ ଆସୁଛନ୍ତି ଟୋଟାଲ୍। ତ ମୋ କ୍ୟାମେରା ଭାଇ ଧରିଛନ୍ତି, ମୋର M50। ଆଉ ବାହାରକୁ ଯିବା ଚାଲ। ଆଉ
ଆମର ଏବେ ମନୋଜ ବାବୁ ସୁଟିଂ ଷ୍ଟାର୍ଟ କରିସାରିଲେଣି। କୁହନ୍ତୁ ସାର୍, କ'ଣ ଚାଲିଛି ଏବେ ଆପଣଙ୍କର? ସୁଟିଂ ଚାଲିଛି। ମୋର ସୁଟିଂ କରୁଛ ନା ମୋର?
ୟୁଟ୍ୟୁବରେ ଦିଆଯାଇଛି M50। ମୁଁ M50 use କରୁଛି। ଆଉ ଏ ଭାଇ ଜଣେ ବୁଲୁଛନ୍ତି। ଆଉ ନବ ଭାଇ ଆମର ଡ୍ରୋନ୍ ପାର୍ଟି, ସେ ଆକ୍ଚୁଆଲି ଡ୍ରୋନ୍ ଉଡ଼େଇବେ। ଆଉ ଇଏ ଆମର ତ Z7 ଭାଇ, ଭୁବନେଶ୍ୱର ନମ୍ବର 1 ଭାଇ ଆମର ଆସୁଛନ୍ତି, ଭଲ ଫଟୋଗ୍ରାଫର।
ସିଆଡ଼ୁ ବୁଲା, ସିଆଡ଼ୁ ବୁଲା।
ବର୍ତ୍ତମାନ ଆମ ଭାଇ ତାଙ୍କ ଦୁଃଖ କଥା କହିବେ କିଛି।
ଆଉ କିଛି?
ମୋର ଏଇ ଅଭିଯୋଗ ପରା।
ଓହୋ, ତମର ଫଟୋ ଉଠୁନାହିଁ ଜମା?
ତମର କିଏ ଫଟୋ ଉଠଉନାହିଁ? କ'ଣ ପାଇଁ ଉଠଉନାହିଁ?
ହରିଆ ମତେ ମିଛ ପ୍ରତିଶ୍ରୁତି ଦେଇକି ଗଲା।
କ'ଣ ପ୍ରତିଶ୍ରୁତି ଦେଲେ?
ଉଠେଇମି, ବ୍ରାଇଟନେସ୍ ବଢେଇମି, ଇନଷ୍ଟାଗ୍ରାମରେ ଛାଡ଼ିମି।
ଆକ୍ଚୁଆଲି ଆମର ଫଟୋଗ୍ରାଫର ଭାଇ ଅଛନ୍ତି, ଛିଡ଼ା ହେଇଛନ୍ତି, ଆଉ କିଛି ଫେର ପୁଣି Z7।
ଫଟୋଗ୍ରାଫର ଭାଇ।
ତାଙ୍କର ଦେହ ଖରାପ ଅଛି।
ଶୁଣ, ମୋର ବଡ଼ସାହିରେ ଗୋଟେ ପ୍ରୋଗ୍ରାମ ଥିଲା, ମୁଁ ଗେଷ୍ଟ ହେଇକି ଯାଇଥିଲି।
ବର୍ତ୍ତମାନ ବ୍ରାଇଡ୍ ଆସିବ, ତ ବ୍ରାଇଡ୍ର ଏଣ୍ଟ୍ରି ହେବ। ତ ଏଠି ଆମ ଭାଇମାନେ ସବୁ ଛିଡ଼ା ହେଇଛନ୍ତି। ଇଏ କାଳିଆ ଭାଇ ଆଉ ନବ ଭାଇ, ଇଏ ହେଲା ଡ୍ରୋନ୍ ଭାଇ ଆମ ଉଡ଼ାନ୍ତି। ଆଉ ଇଏ କାଳିଆ ଇଏ ହେଲେ ଆମର Z6 ଧରୁଛନ୍ତି, ଭଲ ଫଟୋଗ୍ରାଫର। ଆଉ ଇଏ ତ ସମସ୍ତେ ଜାଣିଛନ୍ତି, କାହ୍ନାଇକୁ ସମସ୍ତେ ଜାଣିଛନ୍ତି, ଆମର ଭୁବନେଶ୍ୱର ଟୋକା। ଆଉ ସିଏ ପୁରା ଭୁବନେଶ୍ୱର ଆସିକି ଆମ ବାଲେଶ୍ୱର ଖେଳ କରୁଛନ୍ତି ଆଉ ପୁରା ବଇଁଶୀ ବଜାଉଛନ୍ତି। ଭାଇ, ତମ ଅସ୍ତ୍ରଟା ଟିକେ ଦେଖାଅ। ଏ ଭାଇଙ୍କ ଅସ୍ତ୍ର ଛୋଟ କ'ଣ, ଏଇଟା ଆଉ ଟିକେ ପରେ ବଢ଼େଇଯିବ। ମୁଁ ଆସିଛି ପାନ ଖାଇବା ପାଇଁ ଭାଇଙ୍କ ପାଖରେ। ଭାଇ ଗୋଟେ ପାନ ବନେଇକି ଦେବେ ଆଉ। ତ ବର୍ତ୍ତମାନ ଏବେ ବ୍ରାଇଡ଼୍ ଆସିବାର ଏଣ୍ଟ୍ରି ହେବ, ସୋ ସେଥିପାଇଁ ମୁଁ ମୋର ସବୁ ସେଟଅପ୍ କରିନେଲି। ତ ଏବେ ବ୍ରାଇଡ଼୍ ଆସିଲେ ତାପରେ ଖେଳ ହେବ ଆଉ। ତ ବର୍ତ୍ତମାନ ଗେଟ୍ ଏଣ୍ଟ୍ରି। ତ ଏଇ ଏଣ୍ଟ୍ରିଟା ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ, କାହିଁକି ନା ଭାଇ, ଯଦି ଏଣ୍ଟ୍ରିଟା ରହିବନି ନା, ତ ମଜା ଆସିବନି। ସୋ ଏଠି ସବୁଠାରୁ ଏଣ୍ଟ୍ରି, ଏ ହୋଟେଲର ସବୁଠାରୁ ମେନ୍ ଜିନିଷ ହେଲା ଏଣ୍ଟ୍ରିର ଯେଉଁ ମଜାଟା ପୁରା ଅଲଗା ଟାଇପ୍ର। ତ ଏବେ ଏଣ୍ଟ୍ରି ଷ୍ଟାର୍ଟ ହେଲା। ତ ଦେଖୁଥିବେ ଆମେମାନେ ସବୁ କେମିତିକା କାମ କରୁଛୁ, ଆଉ କ'ଣ କହିବି। ତ ଭିଡ଼ିଓ ଦେଖିକି ସମସ୍ତେ ବୋରିଂ ହେଇଯାଇଥିବେ, ତ ଚାଲ କିଛି ସିନେମାଟିକ୍ ସଟ୍ ଦେଖିନେବା ଆଉ।
Words spill out of your mouth. You wish you were someone else. I miss you, but I know you miss your old self too. Silver once golden. There's only so much holding on.
ତ ବର୍ତ୍ତମାନ ଏବେ ସୁଟିଂ ଅଧା ଉପରେ ହେଲାନି, ତ ଏବେ ଖାଇବି କିଛି, ହାତ ଧୁଆ ଚାଲିଛି। ଏଠି ମିର ଅଛି, ଆମର ବଡ଼ ଭାଇ ଛିଡ଼ା ହେଇଛନ୍ତି। ଆଉ ତ ଏବେ ଚାଲ କ'ଣ ଖାଇବା ଦୁଇଟା ଖାଇସାରିକି ତାପରେ ଦେଖିବା। ଆଉ ତ ବର୍ତ୍ତମାନ ଏଇ ପିଲାକୁ ଦେଖିକି ଜାଣୁଥିବ, ପିଲା ବହୁତ ମାନେ ପିଲାର ୱେଟ୍ ଯେତିକି, ତା କ୍ୟାମେରାର ୱେଟ୍ ବି ସେତିକି। ତ ସେ ସମ୍ଭାଳି ପାରୁନି ଆଉ।
ତ ଏବେ ପିଲାର କାମ ଚାଲିଛି, ବହୁତ କଷ୍ଟ କରୁଛି ପିଲାଟା, ବହୁତ ପରିଶ୍ରମ କରୁଛି। ଦେଖାଯାଉ କ'ଣ କରୁଛନ୍ତି ଆମ ଭାଇ। ଆଉ ତ କାମ କଲା ସମୟରେ ଏଇ ହରିଆ ଗୋଟେ ପିଲା ଅଛି, କାହ୍ନାଇ ହରିଆ, ଏଇ ପିଲାଟା ହେଲା କାମ ସମୟରେ ସବୁବେଳେ ଡିଷ୍ଟର୍ବ କରିବ। କ'ଣ ହେଲା ବେ, ସବୁବେଳେ ଖାଲି କାମ ବେଳେ ଡିଷ୍ଟର୍ବ କରୁଛି। ଏବେ ପିଲା ପୁରା ବହୁତ କଷ୍ଟ କରୁଛି ପୁରା, ମାନେ କ୍ୟାମେରାର ୱେଟ୍ ଯେତିକି। ବର୍ତ୍ତମାନ ସୁଟିଂ ସରିବା ଅବସ୍ଥାରେ ହେଲାନି, ଖାଲି କପଲର ଫଟୋ ଉଠେଇବାର ଅଛି। ତ ଏବେ ମିଷ୍ଟର ହରିବାବୁ ବସିଛନ୍ତି ପାଖରେ, ଆଉ ଏଠି ଜଣେ ଭାଇ ବସିଛନ୍ତି, ଆଉ ଜଣେ ଭାଇ ବସିଛନ୍ତି। ସମସ୍ତେ ବସୁଛୁ, କଥାବାର୍ତ୍ତା ହଉଛୁ।
ମୋ ପରିଚୟଟା।
ତ ଏବେ ଘରକୁ ଯିବ, ଆଉ ଘରକୁ ଆଉ ଟିକେ ପରେ ଯିବୁ।
ହରିର ପରିଚୟଟା ଦେ।
ସବୁ ଫୁଟେଜ, ସବୁ ଭ୍ୟୁ, ସବୁ ସିନେମାଟିକ୍ ସଟ୍ ସବୁ ଦେଖେଇଦେବି ଭିଡ଼ିଓରେ, ହେଲା କି?
ଆଧାର କାର୍ଡ ଦେଖି।
ଭାଇ, କ'ଣ କହୁଛ କୁହ, ସୁଟିଂଟା ଆଜି କେମିତି ହେଲା? ତମେ ତ ଆଜି ଡ୍ରୋନ୍ ଉଡ଼ଉଥିଲ।
ବୋବାଲିଆ ସଟ୍ ବାହାରିଛି ଆଜି।
ହଉ।
ଆଉ ଭିଡ଼ିଓ ଦେଖିଲେ ଜାଣିବୁ ଆଉ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କୁ ଏତେ ଝାଳ ପଡୁଛି କାଇଁ? ଝାଳ ଏତେ ପଡୁଛି କଣ? ଅଧିକା ଟେନସନ୍, ନିଦ ଲାଗିଲାନି? ହଁ, ରାତି 11:30 ହେଲାନି ନା। ହଁ, ଠିକ୍ ଅଛି, ସେଇଟା ବି ଠିକ୍ କଥା। ତ ବର୍ତ୍ତମାନ ବଏଜ୍ର ସିଙ୍ଗଲ ସଟ୍ କଢ଼ାଯାଉଛି। ତ କାହ୍ନାଇ ଆମର ପୋଜ୍ ବତଉଛନ୍ତି କେମିତି କ'ଣ ଫଟୋ ଉଠାଯିବ। ତ କାହ୍ନାଇ ଏବେ ଉଠାଉଛନ୍ତି ଫଟୋ ତାଙ୍କର। କାହ୍ନାଇ ୟୁଜ୍ କରୁଛନ୍ତି Z7 ଆଉ 70-200 ଲେନ୍ସ ୱିଥ୍ ରିଙ୍ଗ ଲାଇଟ୍। ତ ତାଙ୍କୁ ଏବେ କାହ୍ନାଇ ଡାଇରେକ୍ସନ୍ ଦେଉଛନ୍ତି କପଲ୍ ସଟ୍ ପାଇଁ। କାହ୍ନାଇ ଏବେ ଆମର ଡାଇରେକ୍ସନ୍ ଦେଉଛନ୍ତି କେମିତି କ'ଣ ପୋଜ୍ ଦେବା ପାଇଁ। ତ ଏବେ ପୋଜ୍ ଦେଉଛନ୍ତି କାହ୍ନାଇ, କହୁଛନ୍ତି ଏମିତିକା ପୋଜ୍ ଦିଅନ୍ତୁ। ତ ଏବେ କାହ୍ନାଇ ଏ କ୍ୟାମେରାଟାକୁ ନେଲେ, ଏବେ ସଟ୍। ସେପଟେ ଆମ ସାଇ ଭାଇ ଅଛନ୍ତି, ସାଇ ଭାଇ ଭିଡ଼ିଓ ରେକର୍ଡ଼ କରୁଛନ୍ତି। ଆଉ ମୋର ଏଠି କିଛି କାମ ନାହିଁ। ୱାହ, ମୋ ସଟ୍ଟା କାହ୍ନାଇ ନେଲା। ଆଉ ମେନ୍ ଇମ୍ପୋର୍ଟାଣ୍ଟ ହେଲା କପଲର ସଟ୍, ଯେଉଁମାନଙ୍କର ଏଇଟା ହେଲା ତାଙ୍କର ସ୍ମୃତି ରହିବ ଫାଷ୍ଟ କଥା। ତ ଏଇ ଜିନିଷଟା ଯଦି ଭଲ ନ ହେବ, ତାହେଲେ ଆମେ ଯେଉଁ ଯାଉଛୁ ଫଟୋଗ୍ରାଫି କରିବା ପାଇଁ, ଏତେ ପଇସା କି ଯାହା ବି ହଉ ଏତେ ଯାଉଛୁ, ମେନ୍ ହେଲା ଏଇ ଦୁଇ ଜଣଙ୍କର ଫାଷ୍ଟ। ଏଇ ଦୁଇ ଜଣଙ୍କର ଯଦି ଭଲ ସଟ୍ ନ ବାହାରିବ, ତାହେଲେ କାମ ଯେଉଁ କରିକି କାମ କରିବାର କିଛି ମଜା ହିଁ ଆସିବନି। ତ ସେଥିପାଇଁ ଆମେ ଟାଇମିଂ ନେଉ, ବହୁତ ଟାଇମିଂ ନେଉ, ମାନେ ଯେଉଁ ଟାଇମିଂ ନେଉ, ଆମର କାମ ସରିଲା ପରେ 12ଟାରୁ ଷ୍ଟାର୍ଟିଂ ହେଇଛି, ରାତି 2ଟା ପର୍ଯ୍ୟନ୍ତ ୟାଙ୍କର କାମ ଚାଲିଛି, ସୁଟିଂ ଏବେ ପର୍ଯ୍ୟନ୍ତ ବି ଚାଲିଛି ତାଙ୍କର। ତ ବ୍ଲଗ୍ଟା ଟିକେ ଲମ୍ବା ହେଇଯିବ। ଏବେ ଚାଲିଛି, ବାହାରକୁ ତାଙ୍କୁ ଆଣିକି ଏବେ କରାଯାଉଛି। ୱାଓ, ମୋ ସଟ୍ଟା ନେଲା କାହ୍ନାଇ, ବଢ଼ିଆ ସଟ୍ଟା ନେଲା। ଆଉ ତ ଏବେ ଚାଲିଛି ସୁଟିଂ ଦୁଇ ଜଣଙ୍କର କପଲ୍ ସଟ୍। ଏବେ ଟିକେ ଟାଇମିଂ ଲାଗିବ। ତ ଲାଷ୍ଟରେ ମୁଁ ସମସ୍ତଙ୍କୁ ଯେତିକି ତାଙ୍କର କପଲ୍ ସଟ୍ ଅଛି, ଲାଷ୍ଟରେ ମୁଁ ସେତିକି କିଛି ଯଦି ପାରିବି ତ ମୁଁ କିଛି ସିନେମାଟିକ୍ ସଟ୍ ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ ଆମେ ବାହାରକୁ ତାଙ୍କୁ ନେଇ ଆସୁଛୁ ବୁଲେଟ୍ରେ କିଛି ସଟ୍ କାଢ଼ିବା ପାଇଁ। ବୁଲେଟ୍ରେ ତାଙ୍କ ଫ୍ରେଣ୍ଡ କହିଲେ କି ଯେ ବୁଲେଟ୍ରେ କିଛି ସଟ୍ କାଢ଼ିବେ। ତ ଏବେ ବାହାରକୁ ତାଙ୍କୁ ନେଇ ଆସୁଛୁ। ତ ଏବେ ବୁଲେଟ୍ରେ ସୁଟିଂ। ତ ବର୍ତ୍ତମାନ ଯେତିକି ଟୋଟାଲ୍ ସୁଟିଂ ହେଇଛି, ତାର ମୁଁ କିଛି ସିନେମାଟିକ୍ ସଟ୍ ଦେଖାଉଛି। ଏଇଟା ଦେଖିକି ସମସ୍ତେ ଏନ୍ଜୟ କରିବେ।
Gotta do what you gotta do to be you, you, you again. Some things I can't fix feels heavy on your chest. I wish I
ସୁଟିଂ ହେବା ପାଇଁ ଯାଇଥିଲା, ତ ଏବେ ସୁଟିଂରୁ ଆସିଲୁ।
ସୋ ଫାଇନାଲି ଆମେ ରୁମ୍ରେ ପହଞ୍ଚିଲୁ। ଫୁଟେଜ୍ ଗୁଡ଼ା ଆଉ ଦେଖେଇ ପାରିଲିନି, କାହିଁକି ନା ବହୁତ ଟାୟାର୍ଡ଼ ହେଇଯାଇଥିଲେ, ତ ଆଉ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ହେଲାନି। ତ ସମସ୍ତେ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ like, comment, share and subscribe କରନ୍ତୁ। ବାଏ।